ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତାସ୍ ପରମ୍ପରାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି କିଛି ନୂଆ ରେସିପି ତିଆରି କରିକି ଦେଖିବା।
ଆସନ୍ତୁ ଆଜି ଗୋଟିଏ ସ୍ନାକ୍ସ ଆଇଟମ୍ଟିଏ କରିବା। ଆପଣମାନେ ସମସ୍ତେ ବରା ଖାଇଥିବେ। ଆସନ୍ତୁ ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି ବିନା ପିଆଜ ରସୁଣରେ ପୁର ଦିଆ ବରା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି, ପ୍ରଥମେ କ'ଣ କରିଛି ନା ଗୋଟେ ଗିନା ବିରିରେ ମୁଠେ ଚାଉଳ ତାକୁ ଭଲ ଭାବରେ ବାଟି ଦେଇଛି। ଏବେ କ'ଣ କରିବି ନା ଏଥିରେ କିଛି ସୁଜି ଆଡ଼୍ କରିବି। ମୁଁ 3 ଚାମଚ ସୁଜି ଆଡ଼୍ କରିଛି। ବିରିର କ୍ୱାଣ୍ଟିଟି ଅନୁସାରେ ଆପଣ ସୁଜି ଆଡ଼୍ କରିବେ। ଏବେ କ'ଣ କରିବି ନା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ତାପରେ କ'ଣ କରିବି, ତାକୁ ଭଲ ଭାବରେ ଟିକେ ଫେଣ୍ଟି ଦେବି। ମନେ ରଖନ୍ତୁ, ତାକୁ ଭଲ ଭାବରେ ଟିକେ ଫେଣ୍ଟିବେ। ଏଥିରେ କ'ଣ କରିବେ ନା ଗୋଟେ ପିଞ୍ଚ ଖାଇବା ସୋଡ଼ା ପକାଇଦେବେ। ତାକୁ ଏଇନା କିଛି ସମୟ ରଖିଦେବା। ଏପଟେ କ'ଣ କରିବା ନା ତା'ର ପୁରଟି ବନେଇଦେବା। ଗ୍ୟାସ୍ ଟିକେ ଅନ୍ କରିଦେଉଛି। ଗୋଟିଏ ପ୍ୟାନ୍ ବସେଇଦେବା। ତାପରେ କ'ଣ କରିବା ନା ଏଥିରେ କିଛି ରିଫାଇନ୍ ତେଲ ଆଡ଼୍ ଦେବା। ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଟିକେ ତେଲଟି ଗରମ ହେବାକୁ ଦେବା। ଦେଖନ୍ତୁ, ତେଲଟି ଗରମ ହେଇଗଲାଣି। ଏବେ କ'ଣ କରିବି ନା ଏଥିରେ କିଛି ପଞ୍ଚ ଫୁଟଣ ଦେଇଦେବି। ତାପରେ କ'ଣ କରିବି ନା ଏଥିରେ ମୁଁ ଛୋଟିଆ ଟମାଟୋ ନେଇଛି। ଅଳ୍ପ ଟମାଟୋ ଦେବେ, ବେଶୀ ଦେବେନି। ଟିକେ ତାକୁ ଭାଜିଦେବା। ଦେଖନ୍ତୁ, ଏବେ କ'ଣ କରିବି ନା ଏଥିରେ କିଛି ଅଦାକୁ ମୁଁ ଗ୍ରେଟ୍ କରିକି ଦେଇଦେଇଛି, ଛୋଟ ଖଣ୍ଡେ ଅଦା। ଟିକେ ତାକୁ ଭାଜିଦେବି। ଏବେ କ'ଣ କରିବି ନା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚରୁ କମ୍ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ଏବେ କ'ଣ କରିବି ନା ଏଥିରେ ଗୋଟିଏ ଗାଜରକୁ ଗ୍ରେଟ୍ କରିକି ରଖିଦେଇଛି। ବଡ଼ ବଡ଼ 3ଟା ଆଳୁ ନେଇଥିଲି, ତାକୁ ଏଥିରେ ଏମିତି ଚକଟିକି ଦେଇଦେବି। ଏଥିରେ ରଖିଛି କିଛି ସିଝା ମଟର ଆଉ କିଛି ବାଦାମ। ତାପରେ ଏମିତି ଭଲ ଭାବରେ ଭାଜି ନେବା। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବା। ମନେ ରଖନ୍ତୁ, ଆପଣ ଯଦି ଚାହିଁବେ ଏଥିରେ ପିଆଜ ରସୁଣ ଅଦାର ପେଷ୍ଟ ଟିକେ ଦେଇକି ମସଲାଟି କଷି ପାରିବେ, କିନ୍ତୁ ମୁଁ ୱିଦାଉଟ୍ କରୁଛି, ବିନା ପିଆଜ ରସୁଣ। ତେଣୁ ଏଥିରେ ବି କେବଳ ଅଦା ଟିକେ ଗ୍ରେଟ୍ କରିକି ଦେଇଦେଇଛି। ତାକୁ ଭଲ ଭାବରେ ଟିକେ କଷି ନେବେ। ଦେଖନ୍ତୁ, ମସଲାଟି ହେଇଗଲାଣି। ଏବେ କ'ଣ କରିବା ନା ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବା ଆଉ କିଛି କସୁରୀ ମେଥି। ଦେଖନ୍ତୁ, ଆମର ପୁରଟି ଏବେ ରେଡ଼ି ହେଇଗଲା। ଏବେ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏପଟେ କ'ଣ କରିବା ନା ତେଲ କଡ଼େଇଟି ବସେଇଦେବା।
ଦେଖନ୍ତୁ, ତେଲଟି ଟିକେ ଗରମ ହେଲା ଭିତରେ ଆମେ କ'ଣ କରିବା ନା, ଏଠି ଯେଉଁ ରଖିଥିଲେ ବିରି ଇଏଟା ଆଣଟା, ଏଥିରେ କ'ଣ କରିବା ନା ଏଥିରେ କିଛି ଧଣିଆ ପତ୍ର ଆଡ଼୍ କରିବା। ଆଉ ଗୋଟେ ଜିନିଷ ଏଥିରେ ଆଡ଼୍ କରିବା, ଯେଉଁଟାକି ହେଲା ଅଦା ଗ୍ରେଟ୍ କରିକି ମୁଁ ରଖିଦେଇଛି। ତାକୁ ଭଲ ଭାବରେ ଟିକେ ଫେଣ୍ଟିବା ଏଇନା। ଟିକେ ଭଲ ଭାବରେ ଫେଣ୍ଟିବେ। ଦେଖନ୍ତୁ, ତେଲଟି ଗରମ ହେଇଗଲାଣି, ଏପଟେ ପୁରଟି ମଧ୍ୟ ଥଣ୍ଡା ହେଇଗଲାଣି। ଏବେ କ'ଣ କରିବେ ନା, ତାକୁ ଏମିତି ଯେକୌଣସି ଆପଣ ସାଇଜ୍ ଚାହିଁବେ ସେଇ ଅନୁସାରେ ଗୋଲା ବନେଇଦେବେ। ଦେଖନ୍ତୁ, ମୁଁ ଗୋଲା ବନେଇ ଦେଇଛି। ଏବେ କ'ଣ କରିବି ନା, ଯେଉଁ ବିରି ଆଣଟି ଦେଖନ୍ତୁ, ମୁଁ ତାକୁ ଫେଣ୍ଟି ଦେଇଛି। ଏମିତି ଟିକେ ପାଣିଆ କରିବେ। ଦେଖନ୍ତୁ, ଆଣଟି ଏମିତି ରଖିବେ। ଏବେ କ'ଣ କରିବି ନା, ଯେଉଁ ଗୋଲା ଗୁଡ଼ିକ ବନେଇଥିଲି ତାକୁ ଆପଣ ଯେକୌଣସି ସେପ୍ ଚାହିଁବେ ଦେଇପାରିବେ। ଏମିତି କରିଦେଇଛି। ଏବେ କ'ଣ କରିବି ନା, ବିରି ଆଣରେ ତାକୁ ଦେଖନ୍ତୁ, ବେଶୀ ମୋଟା ଆଣ ଦେବେନି, ଟିକେ ତାକୁ ଏଇନା ପକାଇଦେବା। ଦେଖନ୍ତୁ, ଆପଣ ସମସ୍ତେ ବିରି ବରା ଖାଇଥିବେ। ଏଇଟା ହେଉଛି ପୁରଦିଆ ବିରି ବରା ବା ବିରି ଚପ୍। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଯେଉଁ ବିରିୟାନୀରେ ସୁଜିଟା ପଡ଼ିଛି, ସେଇଟା ବହୁତ କ୍ରିସ୍ପି କରେ ଏଇ ଚପ୍ଟିକୁ ବା ବରାଟିକୁ। ଦେଖନ୍ତୁ, ବରା ଗୁଡ଼ିକ ହେଇଗଲାଣି। ଏବେ ଛାଣି ନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ପୁରଦିଆ ବରା ବା ବିରି ଚପ୍। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ବହୁତ ଭାବରେ ଭଲ ଲାଗିବ। ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋର ରେସିପିଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।